ଖାଲି ଷ୍ଟିକ୍ ରହିଛି। ଏଇ ଷ୍ଟିକ୍କୁ ଦେଖନ୍ତୁ, ଇଏ ଗୋଟେ କ୍ୟାଟେଗୋରୀ ତିଆରି ହେଇଛି ଏଠି, ଇଏ ଗୋଟେ କ୍ୟାଟେଗୋରୀ ଆଉ ଇଏ ଗୋଟେ କ୍ୟାଟେଗୋରୀ।
ଅଗରବତୀର ଆମ ପାଖରେ ଏମିତି ରେଡ଼ିମେଡ୍ କଭର ସବୁ ଆମ ପାଖରେ ଆଭେଲେବଲ୍ ରହୁଛି। ତ ଇଏ ରହୁଛି ଆପଣଙ୍କର ପିପି ଜରି ଉପରେ ମେଟେରିଆଲ। ଇଏ ଆ ଦେହରେ ଆପଣଙ୍କର 5 ଟଙ୍କିଆ, 10 ଟଙ୍କିଆ ଭେରାଇଟି ସବୁ କିଛି ଆ ଭିତରେ ରହୁଛି। ଆପଣ ଅଗରବତୀ ତିଆରି କରିବା ପାଇଁ ଯେକୌଣସି ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି।
ରହିପାରିବ।
ଆମ ପାଖରେ ବହୁତ ସ୍ୱୟଂ ସହାୟକ ଗୋଷ୍ଠୀ ମେସିନ୍ ନେଇ ପକେଇଛନ୍ତି। ସେମାନେ ନିଜ ପଞ୍ଚାୟତରେ ଛୋଟ ମୋଟ ବ୍ୟବସାୟ ବି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହ ଜୁଡ଼ନ୍ତୁ। ଅଗରବତୀ ମେସିନରେ ଦୁଇ ପ୍ରକାର ଜିନିଷ ରହୁଛି। ଗୋଟେ ହେଉଛି ବାଇବ୍ୟାକ୍ ସହ ଆପଣ ଅଗରବତୀ ମେସିନ୍ କିଣିବେ, ଆଉ ଗୋଟେ ରହୁଛି ବିନା ବାଇବ୍ୟାକ୍ରେ ଆପଣ ଅଗରବତୀ ମେସିନ୍ କିଣିବେ। କମ୍ପାନୀ ଯେତେବେଳେ ଏଗ୍ରିମେଣ୍ଟ କରୁଛି, ତା ଦେହରେ ଆପଣଙ୍କ ଏଗ୍ରିମେଣ୍ଟ ପେପରରେ ଡିଟେଲ୍ସ ସବୁ ଲେଖା ହେଇଛି। ଆପଣ ଏଗ୍ରିମେଣ୍ଟ ପେପର ଭଲ କିନା ପଢ଼ନ୍ତୁ। ସେମିତି ବିଡ଼ା କରିକି ଆଣିବେ, ବାଛିକି ଆଣିବେ କାଠି, କାଠିରେ ରିଜେକ୍ସନ୍ ନଥିବ, ଭଲ କାଉଣ୍ଟିଂ ଥିବ, ଭଲ ଭାବେ ପ୍ୟାକିଂ ହେଇଥିବ। ଏସବୁ ଜିନିଷ ରହିଲେ କାହିଁକି ଜଣେ ବାଇବ୍ୟାକ୍ କରିବ? ଫିନାଇଲ୍ ରହିଲା, ଡିସୱାସ୍ ରହିଲା, ଆପଣଙ୍କ ଫ୍ଲୋର କ୍ଲିନର ରହିଲା, କଳା ଫିନାଇଲ୍ ରହିଲା, ଆଉ ବିଭିନ୍ନ ସାବୁନ ରହିଲା, ଆପଣଙ୍କର ହ୍ୟାଣ୍ଡମେଡ୍ ସାବୁନ, ଆପଣଙ୍କର ସଳିତା ମେସିନ୍, ପତ୍ର ପ୍ଲେଟ୍ ମେସିନ୍, ଆପଣ ଯେକୌଣସି ଘରୋଇ ସାବୁନ ତିଆରି କରିବା ପାଇଁ ମିକ୍ସଚର, ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି ଯେ ଛୋଟ ଇନଭେଷ୍ଟରେ ଆରମ୍ଭ କରନ୍ତୁ।
ଆଜ୍ଞା ହଁ ଫ୍ରେଣ୍ଡସ୍, ଧୂପକାଠି ତିଆରି ମେସିନ୍ ଘରେ ବସାନ୍ତୁ ଆଉ ଧୂପ ତିଆରି କରି ସବୁ କମ୍ପାନୀକୁ ବିକନ୍ତୁ। ଆଉ ଆପଣ ଭାବୁଛନ୍ତି କି ଆପଣ ବି ଘରେ ରହି ଗୋଟେ ଅଗରବତୀ ବିଜନେସ୍ କରିବେ, କମ୍ପାନୀ କେଉଁଠି ଅଛି, କେମିତି ସିଷ୍ଟମରେ ବାଇବ୍ୟାକ୍ ନେବ ଆଉ ମେସିନ୍ ଆପଣ କିଭଳି ନେବେ, ସବୁ କିଛି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସାର୍, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ କମ୍ପାନୀ ଅଗରବତୀ ମେସିନ୍ ଡିଲ୍ କରୁଛି ଆଉ ର ମେଟେରିଆଲ ଡିଲ୍ କରୁଛି ଆଉ ବାଇବ୍ୟାକ୍ରେ କଷ୍ଟମର ପାଖରୁ ମାଲ ନେଉଛି। ପ୍ରକୃତରେ ସାର୍, ଏ ସିଷ୍ଟମଟା କ'ଣ?
ଯଦି ଆପଣ ଘରେ ରହି ଛୋଟ ମୋଟ ବ୍ୟବସାୟ ବି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହ ଜୁଡ଼ନ୍ତୁ, ତାର ବିଜନେସର ଡିଟେଲ୍ସ ବୁଝନ୍ତୁ।
ଆଉ ଦେଖନ୍ତୁ, କେତେ ସାରା ଏଠି ଖୋଳ ରହିଛି। ଏଇ ଖୋଳ ଭିତରେ ଅଗରବତୀ ପ୍ୟାକିଂ ହେଉଛି। ଆଉ ତାପରେ ଏଠି ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ବାମ୍ବୋ ଷ୍ଟିକ୍, ଖାଲି ଷ୍ଟିକ୍ ରହିଛି। ଏଇ ଷ୍ଟିକ୍କୁ ଦେଖନ୍ତୁ, ଇଏ ଗୋଟେ କ୍ୟାଟେଗୋରୀ ତିଆରି ହେଇଛି ଏଠି, ଇଏ ଗୋଟେ କ୍ୟାଟେଗୋରୀ ଆଉ ଇଏ ଗୋଟେ କ୍ୟାଟେଗୋରୀ।
ଇଏ ଅଫିସ୍ ଆମର ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ସିଚୁଏଟେଡ୍। ଆଉ ଆପଣ ବାଲେଶ୍ୱର ବସଷ୍ଟାଣ୍ଡରେ ଓହ୍ଲେଇ ଆରାମସେ ମାତ୍ର 100ରୁ 150 ମିଟର ଦୂରରେ ଆମ ଅଫିସ୍। ଆପଣ ବାଲେଶ୍ୱର ବସଷ୍ଟାଣ୍ଡରୁ ଆରାମସେ ଆସିପାରିବେ।
ଆସିପାରିବେ। ବାଲେଶ୍ୱର ଏମିତି କମ୍ପାନୀ ଆରମ୍ଭ ହେଇଯାଉଛି କି ଆପଣମାନଙ୍କୁ ଅଗରବତୀ ମେସିନ୍ ଦେଉଛି, ଅଗରବତୀ ର ମେଟେରିଆଲ ଦେଉଛି। ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଅଫିସ୍, ପାଖାପାଖି କହିବାକୁ ଗଲେ ବାଲେଶ୍ୱର ପାଖରେ ମୋ ଅଫିସ୍ ରହୁଛି। ସାର୍, ଏ ଯେଉଁ ଅଗରବତୀ ମେସିନ୍ ଡିଲ୍ ପ୍ରୋସେସ୍ କେମିତି କ'ଣ ରହିବ?
ଦେଖନ୍ତୁ, ଅଗରବତୀ ମେସିନରେ ଦୁଇ ପ୍ରକାର ଜିନିଷ ରହୁଛି। ଗୋଟେ ହେଉଛି ବାଇବ୍ୟାକ୍ ସହ ଆପଣ ଅଗରବତୀ ମେସିନ୍ କିଣିବେ, ଆଉ ଗୋଟେ ରହୁଛି ବିନା ବାଇବ୍ୟାକ୍ରେ ଆପଣ ଅଗରବତୀ ମେସିନ୍ କିଣିବେ। ବାଇବ୍ୟାକ୍ରେ ମାନେଟା ଆଗେ ବୁଝନ୍ତୁ। ବାଇବ୍ୟାକ୍ ହେଉଛି, ଯେହେତୁ ଆପଣ ଆମ ପାଖରୁ ମେସିନ୍ ନେଲେ, ଏତେ ଦାମ ଦେଇ ମେସିନ୍ ନେବା ପରେ ଆପଣ ସପୋର୍ଟରେ ଆମେ ରହିଲୁ। ଯେତେ ବର୍ଷ ହଉ ଆପଣଙ୍କର, 2 ବର୍ଷ ହଉ, 3 ବର୍ଷ ହଉ, ଯେତେ ବର୍ଷ ହଉ, ସେଇ ଯେଉଁ ଆପଣ କଞ୍ଚାମାଲଟା ଆପଣ ନିଜେ ତିଆରି କରିବେ ଘରେ, ସେଟା ଆମେ କିଣି ନେବୁ। ସେଇଟାକୁ ଆମେ ବାଇବ୍ୟାକ୍ କହୁଛୁ। ଯଦି ବାଇବ୍ୟାକ୍ ସହ ମେସିନ୍ ନେଉଛନ୍ତି, ତାର କଷ୍ଟ ଅଲଗା ରହିବ। ଯଦି ବିନା ବାଇବ୍ୟାକ୍ରେ ମେସିନ୍ ନେଉଛନ୍ତି ନା, ଆପଣ ଜାଣିବେ ଯେ ମୁଁ ଆମ ମାର୍କେଟରେ ନିଜେ ପ୍ରଡକ୍ସନ୍ କରି ନିଜେ ବିକ୍ରି କରିପାରିବି, ତାହେଲେ ବିନା ବାଇବ୍ୟାକ୍ରେ ମେସିନ୍ ଆପଣ ତାଠୁ ଟିକେ କମ୍ ରେଟ୍ରେ ଆପଣ ପାଇଯିବେ।
ତ ମୁଁ ଯାଜପୁରରୁ ଅଛି, ମୁଁ କେଉଁଝରରୁ ଅଛି, ମୁଁ ନୟାଗଡ଼ରୁ ଅଛି, ମୁଁ ସୁନ୍ଦରଗଡ଼ରୁ ଅଛି। ଆଚ୍ଛା, ମୁଁ ଏଠୁ ମେସିନ୍ କିଣିପାରିବି କି?
କିଣିପାରିବେ। ଆପଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ବି ଆମେ ଆପଣଙ୍କୁ ସର୍ଭିସ ସାଙ୍ଗରେ ମେସିନ୍ ପ୍ରୋଭାଇଡ଼ କରିପାରିବୁ।
କରିପାରିବୁ। ର ମେଟେରିଆଲ ସାର୍, କ'ଣ କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ର ମେଟେରିଆଲରେ ବି ଆମ ପାଖରେ ପାଖାପାଖି ସବୁ ଜିନିଷ ଅଛି। ଆପଣ ଯେମିତି ମେସିନାରୀ ପାର୍ଟସ୍ ଠାରୁ ଆରମ୍ଭ କରି କଭର ଅଛି, ପରଫ୍ୟୁମ୍ ଅଏଲ୍ ଅଛି, ଡିପ୍ ଅଏଲ୍ ଅଛି, ଆପଣଙ୍କର ବାମ୍ବୋ ଷ୍ଟିକ୍ ପାଇବେ। ଯେକୌଣସି ଜିନିଷ ଆପଣ ଅଗରବତୀ ତିଆରି କରିବା ପାଇଁ ଯେକୌଣସି ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି।
ରହିପାରିବ। ଧରନ୍ତୁ ଗୋଟେ କଷ୍ଟମର ଆପଣଙ୍କର ମେସିନ୍ ନେବ, ସାର୍, ମେସିନ୍ ଉପରେ କେତେ କ'ଣ ୱାରେଣ୍ଟି ରହିବ ଆଉ ବାଇବ୍ୟାକ୍ ସିଷ୍ଟମରେ କେମିତି କ'ଣ ଏଗ୍ରିମେଣ୍ଟ ରହିବ?
ମେସିନ୍ ଉପରେ ଓଭରାଲି ଆମର ଗୋଟେ ବର୍ଷର ୱାରେଣ୍ଟି ରହୁଛି। ତା ଭିତରେ ତିନିଟା ଫ୍ରି ସର୍ଭିସିଂ ଆମର ରହୁଛି।
ରହୁଛି।
ଫ୍ରି ସର୍ଭିସିଂ ମାନେ ଆପଣ ତିନି ଥର ଯେକୌଣସି ମୁହୂର୍ତ୍ତରେ ସର୍ଭିସିଂଟା ହେଲେ ଆପଣଙ୍କୁ ଫ୍ରି ପଡ଼ିବ।
ପଡ଼ିବ।
ତାପରେ ଯେଉଁ ଆପଣଙ୍କ ସର୍ଭିସିଂ ଲାଗିବ, ସିଏ ବି ବହୁତ ମିନିମାଲ କଷ୍ଟରେ ଆପଣ ପାଇପାରିବେ। ନୁହେଁ ଯେ ବହୁତ ଅଧିକା କଷ୍ଟ ଲାଗିବ ଆପଣ ତା ପାଇଁ, ସେମିତି କିଛି ଅସୁବିଧା ନାହିଁ। ଆଉ ଯେତେ ଥର ଡାକିବେ ଆପଣ, ଯେତେ ଥର ନୂଆ ମେସିନ୍ ଚଲେଇ ପାରୁନାହାନ୍ତି, ଅସୁବିଧା ହେଉଛି, ଟିକେ ଜାଣିପାରୁନାହାନ୍ତି, ତ ଆପଣ ଯେତେ ଥର ଡାକିବେ, ଆମର ଟେକ୍ନିସିଆନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ।
ପହଞ୍ଚି ନେଉଛି।
ତାର ଗ୍ୟାରେଣ୍ଟି ମୁଁ ନେଉଛି।
ଆଚ୍ଛା, ଯେଉଁମାନେ ଧୂପ ତିଆରି ଶିଖିନାହାନ୍ତି, ସେମାନେ କେମିତି କ'ଣ ପ୍ରୋସେସ୍ ଫଲୋ ଅପ୍ କରିବେ?
ଦେଖନ୍ତୁ, ମେସିନ୍ ନେଲା ପରେ ଆପଣଙ୍କର ଗୋଟେ ଦିନର ଟ୍ରେନିଂ, ସେ ଟ୍ରେନିଂ ବି ଆପଣଙ୍କର ଫ୍ରି ରହୁଛି। ନା ଯେ ତା ପାଇଁ ଆଡିସନାଲ କୋଷ୍ଟ ଆମେ କିଛି ଦଉଛୁ। ମେସିନ୍ ସହିତ ତା ସାଙ୍ଗରେ ଆପଣଙ୍କର ଟ୍ରେନିଂ ଗୋଟେ ଦିନର ଫ୍ରି ରହୁଛି।
ଫ୍ରି ରହୁଛି।
ଯଦି ବି ଆପଣ ତାପରେ ଗୋଟେ ଦିନ ପରେ ବି ଆପଣ ଜାଣିପାରୁନାହାନ୍ତି ପ୍ରୋସେସ୍, ତାପରେ ବି ଆପଣଙ୍କ ପିଲା ଯାଇକି ଆପଣଙ୍କୁ ଆଉ ଥରେ ଶିଖେଇ ଦେଇ ଆସିପାରିବ।
ପାଖାପାଖି ବହୁତ ସାରା ଲୋକମାନେ ବାଇବେକ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି କି ଆମେ ବାଇବେକ୍ରେ ମାଲ ଆଣିଥିଲୁ, ଆମେ ଯେତେବେଳେ ମାଲ ତିଆରି କରି କମ୍ପାନୀକୁ ଦେଉଛୁ, କମ୍ପାନୀ କହୁଛି କି ଛିଡ଼ା ବାହାରିଲା, କଟା ବାହାରିଲା, ରିଜେକ୍ଟ ବାହାରିଲା, ଏମିତି କହିକି ତାଙ୍କ ମାଲକୁ ରିଜେକ୍ଟ କରିଦେଉଛି। ସେ ବିଷୟରେ ଆପଣ କ'ଣ କହିବେ?
କମ୍ପାନୀ ଯେତେବେଳେ ଏଗ୍ରିମେଣ୍ଟ କରୁଛି, ତା ଦେହରେ ଆପଣଙ୍କ ଏଗ୍ରିମେଣ୍ଟ ପେପରରେ ଡିଟେଲ୍ସ ସବୁ ଲେଖା ହେଇଛି। ଆପଣ ଏଗ୍ରିମେଣ୍ଟ ପେପର ଭଲ କିନା ପଢ଼ନ୍ତୁ ଯେ କ'ଣ ଲେଖା ହେଇଛି, ଯେ କେମିତି ନେବେ, କେତେ କାଉଣ୍ଟିଂର ନେବେ, ରିଜେକ୍ସନ୍ କେତେ ପରସେଣ୍ଟ ହେବା ଦରକାର। ଆପଣ କ'ଣ ଏଗ୍ରିମେଣ୍ଟ ପଢ଼ୁନାହାନ୍ତି, ସେଇ ପାଇଁ ଆପଣଙ୍କର ଅସୁବିଧାଟା ହେଉଛି।
ଅସୁବିଧା।
ଆମର ନେଲାବେଳେ ଏଇ ଜିନିଷ ଆପଣଙ୍କୁ ପର୍ଟିକୁଲାରଲି ଦରକାର, ତ ଆପଣ ସେଇଟା ଘରୁ କରିକି ଆଣିବେ। ଆପଣ ସେମିତି ବିଡ଼ା କରିକି ଆଣିବେ, ବାଛିକି ଆଣିବେ କାଠି, କାଠିରେ ରିଜେକ୍ସନ୍ ନଥିବ, ଭଲ କାଉଣ୍ଟିଂ ଥିବ, ଭଲ ଭାବେ ପ୍ୟାକିଂ ହେଇଥିବ। ଏସବୁ ଜିନିଷ ରହିଲେ କାହିଁକି ଜଣେ ବାଇବେକ୍ କରିବନି?
ନା।
ଧରନ୍ତୁ ଭୁବନେଶ୍ୱରରୁ ମେସିନ୍ ଆଣିଛନ୍ତି କି କଟକରୁ ମେସିନ୍ ଆଣିଛନ୍ତି, ଆମ ପାଖରୁ ର ମେଟେରିଆଲ ନେଇ ଆପଣ ପ୍ୟାକିଂ କରିକି ମାର୍କେଟରେ ବିକ୍ରି କରିପାରିବେ।
ବିକ୍ରି କରିପାରିବେ। ପାଖାପାଖି ଆମେ ଦେଖୁଛୁ କି ବହୁତ ସାରା ଲୋକମାନେ ଅଗରବତୀ ମେସିନ୍ ନେଉଛନ୍ତି, କମେଣ୍ଟ କରୁଛନ୍ତି କି ନା, ଆମେ ମେସିନ୍ ଆଣିଥିଲୁ, ଏଥିରେ ବେପାର ହେଇପାରିବ ନାହିଁ କିମ୍ବା ଏଥିରେ ଆମେ ବେପାର କରିପାରୁନୁ। କାହିଁକି ସେମାନେ ଏମିତି ଭାବୁଛନ୍ତି?
ଦେଖନ୍ତୁ, ଯେଉଁମାନେ ଏଇ ପ୍ରୋବ୍ଲେମରେ ପଡ଼ୁଛନ୍ତି, ସେମାନଙ୍କର କାରଣ ହେଉଛନ୍ତି ସେ ନିଜେ। କାହିଁକି ନା ସେମାନେ ଯେତେବେଳେ ବିଜନେସଟା ଆରମ୍ଭ କରୁଛନ୍ତି, ସେ ଗୋଟେ କମ୍ପାନୀ ଉପରେ ଫୁଲି ଡିପେଣ୍ଡେଣ୍ଟ ହେଇଯାଉଛନ୍ତି।
ନିହାତି ନିହାତି।
ତ ଆପଣ ଯେତେବେଳେ ବିଜନେସଟା ଆରମ୍ଭ କରିବେ, ତା ଜାଣନ୍ତୁ ଯେ ମୁଁ ଯେଉଁ ବି ପ୍ରଡକ୍ସନ୍ କରିବି, ମୁଁ ବାହାରେ ତାକୁ ନିହାତି ବିକିବି। ଯଦି ନ ବିକି ପାରିବି, ତାହେଲେ ବିଜନେସ୍ କରନ୍ତୁ ନାହିଁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଫୋନ୍ ନମ୍ବର ତଳେ ଦିଆହେଉଛି, ଆପଣ ଡିଟେଲ୍ସ ଫୋନ୍ କରନ୍ତୁ। ଫୋନ୍ କରିକି ଡିଟେଲ୍ସ ବୁଝନ୍ତୁ ଯେ ମୁଁ ଏତିକି ବର୍ଷ ପର୍ଯ୍ୟୟ କଲା ପରେ ମୁଁ କ'ଣ କରିବି, ଏତିକି ଟଙ୍କା ମୁଁ ଖର୍ଚ୍ଚ କଲି, ତାପରେ ମୁଁ କ'ଣ କରିବି। ଏଇସବୁ ଜିନିଷ ଆପଣ ଯେତେବେଳେ କ୍ଲିଅରଲି ବୁଝି ବୁଝି ଯିବେ, ତାପରେ ଆପଣଙ୍କର ଏ ପ୍ରୋବ୍ଲେମ୍ ଆଉ ଆସିବ ନାହିଁ।
ଆସିବ ନାହିଁ। ଆମେ ଦେଖିବାକୁ ଚାହିଁବୁ, ଦେଖନ୍ତୁ ଏଠି ଗୋଟେ ଆପଣଙ୍କର, ଦେଖନ୍ତୁ ଏଠି ଗୋଟେ ଡବା ଭିତରେ ଅଗରବତୀ ରହିଛି, ଯାହାକି ସବୁ ପ୍ୟାକେଟିଂ ହେଇଛି। ଇଏ ବି ଦେଖନ୍ତୁ, ଇଏ ଗୋଟେ କ୍ୟାଟେଗୋରୀ ଅଛି ଆଉ ପାଖାପାଖି ଇଏ ଗୋଟେ କ୍ୟାଟେଗୋରୀ। ଆଚ୍ଛା, ଏ ବିଷୟରେ ଆମେ କଥା ହେବା ସାର୍, ଇଏ କ୍ୟାଟେଗୋରୀ ସବୁ କ'ଣ?
5 ଟଙ୍କିଆ, 10 ଟଙ୍କିଆ ପ୍ୟାକିଂ ପାଇଁ, ଜିପର ପ୍ୟାକିଂ ପାଇଁ ଜିନିଷ, ତ ବହୁତ ଭେରାଇଟିର ଜିନିଷ ପ୍ୟାକିଂ ପାଇଁ ଆମ ପାଖରେ ରହୁଛି। ସେଗୁଡ଼ା ଆପଣ ନିଜେ ପ୍ରଡକ୍ସନ୍ କଲେ, ଆମ ପାଖରେ ଅଛି ସେଣ୍ଟ, ସେଣ୍ଟ ନେଲେ, ପରଫ୍ୟୁମ୍ କଲେ, ତାକୁ ଡବାରେ ପୁରେଇଲେ, ମାର୍କେଟରେ ସେଲ୍ କଲେ। ଆମ ପାଖରେ ବହୁତ ସ୍ୱୟଂ ସହାୟକ ଗୋଷ୍ଠୀ ମେସିନ୍ ନେଇ ପକେଇଛନ୍ତି। ସେମାନେ ନିଜ ପଞ୍ଚାୟତରେ, ନିଜ ପଞ୍ଚାୟତ, ନିଜ ଗାଁରେ, ନିଜ ଯେଉଁ ନିଜ ଏରିଆ, ମାନେ ଭାବନ୍ତୁ 5ରୁ 10 କିଲୋମିଟର ଭିତରେ ନିଜେ ସେମାନେ ମାର୍କେଟିଂ କରୁଛନ୍ତି। ବାଇବେକ୍ରୁ କିଛି ପଇସା ପାଇଲେ, ନିଜ ମାର୍କେଟିଂରୁ ସେମାନେ କିଛି ପଇସା ପାଇଲେ, ତ ସେମାନେ ଆରାମସେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି।
ପାଇଲେ। ହେଇପାରୁଛନ୍ତି।
ଧରନ୍ତୁ ଆପଣଙ୍କ ପାଖରେ ମେସିନ୍ ଅଛି, ଆପଣ ପ୍ୟାକିଂ କରିକି ମାଲ ମେଟେରିଆଲ ଆପଣଙ୍କର ସେଲ୍ କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି।
ଅଗରବତୀର ଆମ ପାଖରେ ଏମିତି ରେଡ଼ିମେଡ୍ କଭର ସବୁ ଆମ ପାଖରେ ଆଭେଲେବଲ୍ ହେଲା, ରେଡ଼ିମେଡ୍ କଭର, ଏସବୁ କଭର ଆପଣଙ୍କର 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ପର୍ଯ୍ୟନ୍ତ ଗୋଟେ ଗୋଟେ ପ୍ୟାକେଟର କଭରର ଆମ ପାଖରେ ଆଭେଲେବଲ୍ ରହୁଛି।
Available ଅଛି। ରହୁଛି।
ତ ଇଏ ରହୁଛି ଆପଣଙ୍କର ପିପି ଜରି ଉପରେ ମେଟେରିଆଲ। ଇଏ ଆ ଦେହରେ ଆପଣଙ୍କର 5 ଟଙ୍କିଆ, 10 ଟଙ୍କିଆ ଭେରାଇଟି ସବୁ କିଛି ଆ ଭିତରେ ରହୁଛି। ଇଏ ହେଉଛି ଜିପର ଖାଲି ପ୍ୟାକେଟ୍।
ଖାଲି ପ୍ୟାକେଟ୍।
ଆ ଦେହରେ ଆପଣ ଅଗରବତୀ ପୂରେଇ ଏମିତି ଫିନିସିଂ ପ୍ରଡ଼କ୍ଟ ଏମିତି ପାଇପାରିବେ। ମଶା ଧୂପ ଆପଣଙ୍କ ପାଖରେ ଯଦି ମେସିନ୍ ଅଛି, ଆପଣ ଇଏ ର ଷ୍ଟିକ୍ ଆପଣ ନିଜେ ତିଆରି କରିପାରିବେ। ତାର କେମିକାଲ, ତାର ପାଉଚ୍, ଏସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ରହୁଛି।
Available ଅଛି।
ଯଦି ବି ଆପଣଙ୍କ ପାଖରେ ମେସିନ୍ ନାହିଁ, ଆପଣ ମଶା ଧୂପର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେଡ଼ିମେଡ଼୍ ମଶା ଧୂପ ଆମେ କେଜି ଦରିଆ ବି ବିକ୍ରି କରୁଛୁ।
କରୁଛନ୍ତି।
ତ ଆପଣ କେଜି ଦରିଆ ମଶା ଧୂପ କିଣି ତାକୁ ପାଉଚରେ ପ୍ୟାକିଂ କରି ଆପଣ ମାର୍କେଟରେ ସେଲ୍ କରିପାରିବେ।
ବିକିପାରିବେ।
ର ଷ୍ଟିକ୍ ବି ବିକ୍ରି କରୁଛୁ। ଏଟା ହେଉଛି ଅଗରବତୀର କଳାର ର ଷ୍ଟିକ୍, ମାନେ ଆ ଦେହରେ କୌଣସି ସେଣ୍ଟ ନାହିଁ ବା ପରଫ୍ୟୁମ୍ ଦିଆଯାଇ ନାହିଁ।
ନାହିଁ।
ଆପଣ ଆକୁ କିଲୋ ଦରିଆ କିଣି ସେଣ୍ଟ, କଭର, ଡିପ୍ ଅଏଲ୍ ନେଇ ପ୍ୟାକିଂ କରି ମାର୍କେଟରେ ବିକ୍ରି କରିପାରିବେ।
ପ୍ରାଇସ୍ ବିଷୟରେ କଥା ବା ପ୍ରାଇସ୍ କେମିତି କ'ଣ ଡିସକାଉଣ୍ଟରେ ମିଳିବ?
ଦେଖନ୍ତୁ, ପ୍ରାଇସ୍ ଆପଣ ଭୁବନେଶ୍ୱର, କଟକ ଯେଉଁଠୁ ବି ଆଣୁଛନ୍ତି, ଯେଉଁ ପ୍ରାଇସ୍ରେ ଆପଣ ଜିନିଷ ପାଉଛନ୍ତି, ଆପଣ ବାଲେଶ୍ୱରରୁ ବି ସେଇ ପ୍ରାଇସ୍ରେ ଜିନିଷ ଆପଣ ପାଇବେ। ଝୁଣା ଧୂପର ସମସ୍ତ ର ମେଟେରିଆଲ ଆମ ପାଖରେ ମିଳୁଛି। ଆପଣ ନେଇ ଝୁଣା ଧୂପ ତିଆରି କରି ପ୍ୟାକିଂ ମେଟେରିଆଲ ବି ଆମ ପାଖରେ ରହୁଛି। ଆପଣ ତାକୁ ପ୍ୟାକିଂ କରି ମାର୍କେଟରେ ଛାଡ଼ିପାରିବେ। ଅଥବା ଆପଣଙ୍କ ପାଖରେ ମେସିନ୍ର ସୁବିଧା ନାହିଁ, ତାହେଲେ ଆମେ ରେଡ଼ିମେଡ଼୍ ଝୁଣା ଧୂପ, ଏଇଠି ଦେଖନ୍ତୁ, ରେଡ଼ିମେଡ଼୍ ଝୁଣା ଧୂପ ଆମେ ସେଲ୍ କରୁଛୁ।
ନାହିଁ,
କେଜି କେଜି ହିସାବରେ ଆମେ ସେଲ୍ କରୁଛୁ। ଆପଣ କେଜି ହିସାବରେ ଆମ ପାଖରୁ ଝୁଣା ଧୂପ ନେଇ ପ୍ୟାକିଂର ତା ଜରି ନେଇ ପ୍ୟାକିଂ କରିକି ଆପଣ ଆରାମସେ ମେଟେରିଆଲ ସେଲ୍ କରିପାରିବେ।
ମାର୍କେଟ ସେଲ୍ ଖାଲି ଅଗରବତୀ ବି ଡିଲ୍ କରୁଛି ନା ଆଉ କୌଣସି କ୍ୟାଟେଗୋରୀ ଅଛି?
ଛୋଟ ଇନଭେଷ୍ଟରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହୋମ୍ ସାନିଟାରୀ, ମାନେ ଧରନ୍ତୁ ଫିନାଇଲ ରହିଲା, ଡିଶୱାଶ ରହିଲା, ଆପଣଙ୍କ ଫ୍ଲୋର କ୍ଲିନର ରହିଲା, କଳା ଫିନାଇଲ ରହିଲା, ଆଉ ବିଭିନ୍ନ ସାବୁନ ରହିଲା, ଆପଣଙ୍କର ହ୍ୟାଣ୍ଡମେଡ୍ ସାବୁନ, ଯେଉଁମାନେ ନ୍ୟାଚୁରାଲ ସାବୁନ ଚାହୁଁଛନ୍ତି ତିଆରି କରିବା ପାଇଁ ଘରେ, ତାର ମେଟେରିଆଲ ରହିଲା, ଏସବୁ ଜିନିଷ ବି ଆମ ପାଖରେ ଆଭେଲେବଲ୍ ରହୁଛି। ଆପଣ ଅଗରବତୀ କରୁଛନ୍ତି, ତା ସାଙ୍ଗରେ ଆଉ କିଛି ଜିନିଷ ଏଡ୍ କରିବା ପାଇଁ ତାହେଲେ ବି ଆପଣ ଏ ବିଜନେସ୍ କରିପାରିବେ।
କରିବା ପାଇଁ ଚାହୁଁଛନ୍ତି, କରିପାରିବେ।
ଇଏ ବହୁତ କମ୍ ଇନଭେଷ୍ଟରେ ଆରମ୍ଭ ହେଇଯିବ ଆଉ ଆପଣ ଘରେ ହିଁ କରିପାରିବେ। ଆପଣଙ୍କର ସଳିତା ମେସିନ୍, ପତ୍ର ପ୍ଲେଟ୍ ମେସିନ୍, ଆପଣ ଯେକୌଣସି ଘରୋଇ ସାବୁନ ତିଆରି କରିବା ପାଇଁ ମିକ୍ସଚର, ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି ଯେ ଛୋଟ ଇନଭେଷ୍ଟରେ ଆରମ୍ଭ କରନ୍ତୁ।
ତ ବାସ୍, ଆଉ ବେଶୀ କିଛି କଥା ନାହିଁ। ଆମେ ସବୁ ତ ଆପଣଙ୍କୁ ସିମ୍ପଲ୍ ଭାଷାରେ ବୁଝେଇ ଦେଲୁ। ଆଉ ଯେଉଁମାନେ ଖାସ୍ କରିକି ବିଜନେସ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଠକାମିରେ ଶିକାର ହେବାକୁ ଚାହୁଁନାହାନ୍ତି, ତ ଡେଫିନେଟଲି ଆମ କମ୍ପାନୀ ସହ ଯୋଡ଼ି ହୁଅନ୍ତୁ। ଆମ କମ୍ପାନୀ ଆପଣଙ୍କୁ ସର୍ଭିସ୍ ଦେଉଛି, କ୍ୟାଟେଗୋରୀ ଦେଉଛି, ପ୍ଲସ୍ କ୍ୱାଲିଟି ଦେଉଛି, ସବୁ କିଛି କି ଆପଣ ଦେଖନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରନ୍ତୁ। ଆପଣଙ୍କର ଅଫିସ୍, ଆପଣଙ୍କ କମ୍ପାନୀ ଆଉ ଆପଣଙ୍କର ବିଜନେସ୍ ଭାବି ଆପଣମାନେ ଆପଣଙ୍କ କାମ ଆରମ୍ଭ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖି କମ୍ପାନୀକୁ ଆସୁଛନ୍ତି ଆଉ ଆପଣ ଦେଖାଉଛନ୍ତି କି ମୁଁ ଏଇ ଚ୍ୟାନେଲ୍ ଥ୍ରୁ ଆସିଛି, ତ ଏଡ଼ିସନାଲ୍ ଡିସକାଉଣ୍ଟ କିଛି ଆପଣମାନଙ୍କ ପାଇଁ ରହିବ, ଯାହାକି ଆପଣମାନେ ଏଠି ଆସି ପାଇପାରିବେ। ସ୍କ୍ରିନ୍ ଉପରେ ନମ୍ବର ଅଛି, ନମ୍ବରରେ କଲ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କୌଣସି ପ୍ରକାର କ୍ୱେଶ୍ଚନ୍ ଅଛି ବିଜନେସ୍କୁ ନେଇ, ତ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।